କେବେ ବଳାତ୍କାର କରିପାରେ ନା। ନନ୍ଦିନୀ ଭାଉଜ ଛଡା ଆଉ କୌଣସି ଝିଅକୁ ସେ ସ୍ପର୍ଶ ବି କରିପାରେ ନା।
ତାହେଲେ ତା ନାଁରେ ସେ ବଳାତ୍କାର କେସ୍ ଆସିଲା କେମିତି?
ଯେ ତା ଛାତିର କଲିଜା ନନ୍ଦିନୀକି ତା ସାନ ଭାଇକି ଦେଇଦେବାକୁ ଚାହୁଁଛି, ତା ସାନ ଭାଇର ପାପ କର୍ମକୁ ସେ କଣ ନିଜ ମୁଣ୍ଡକୁ ନେଇପାରିନଥିବ?
ତାମାନେ ତୁ ମତେ ଚରିତ୍ରହୀନ ବୋଲି କହୁଛୁ?
ଚରିତ୍ରବାନ ମହାପୁରୁଷ ନିଜ ମା ସମାନ ଭାଉଜକୁ ସ୍ତ୍ରୀ କରିବ ବୋଲି କହୁଛି। ସେ କଣ ଗୋଟେ ଅନ୍ଧୁଣୀ ଝିଅକୁ ବଳାତ୍କାର କରିନଥିବ?
ଏଇ, କଣ କହିଲୁ ତୁ? You rascal!
ଆଉ ପାଦେ ଆଗେ ମତେ ମାରିକି ତୋ ମୁହଁ ଫଟେଇ ଦେବି।
ଏ ସାଗର! ଏତେ ସାହସ, ତୁ ମୋ ସାମ୍ନାରେ ରାହୁଲ ଉପରେ ହାତ ଉଠେଇଲୁ?
ଚୁପ୍ କର।
ଦେଖିବା କେତେ ହାତ ଉଠେଇବୁ ତୁ?
ଚୁପ୍ କର ତୁ। ଏଇ, କଣ ପାଇଁ ଏମିତି କହୁଛୁ? ଏ, କାହିଁକି ଏମିତି କହୁଛୁ? ଆରେ, ରାହୁଲ ପାଇଁ ଆଜି ପର୍ଯ୍ୟନ୍ତ ପ୍ରାଣଟା କାନ୍ଦି ଉଠୁଛି ନା?
ସେ ମୋ ସାନ ଭାଇ।
ନାଇଁ ରେ, ସାନ ଭାଇ ନୁହଁ, ଏଇଟା ପର, ସାତ ପର। କଥାରେ ଅଛି ପରା, ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ। ଇଏ ପର, ସାତ ପର।
You rascal!
ଏ ସାଗର!
ଆରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।